ସମ୍ପୂର୍ଣ୍ଣ ହେବ ଖଣି ଅଞ୍ଚଳର ଅଧୁରା ପ୍ରକଳ୍ପ। ନମସ୍କାର ସାଙ୍ଗମାନେ, ଉପାନ୍ତ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଝାଡ଼ଖଣ୍ଡ ସୀମାନ୍ତରେ ଅବସ୍ଥିତ ବଡ଼ବିଲବାସୀଙ୍କ ଦୀର୍ଘ ଦିନର ଦାବି ଓ ଆନ୍ଦୋଳନ ପରେ କେତେଗୁଡ଼ିଏ ପ୍ରକଳ୍ପ ନିମନ୍ତେ ମଞ୍ଜୁରୀ ମିଳିଛି। ତେବେ ସରକାରଙ୍କ ଅଣଦେଖା ଓ ପ୍ରଶାସନର ଅବହେଳା କାରଣରୁ ଅର୍ଥ ମଞ୍ଜୁରୀ ପରେ ମଧ୍ୟ କୋଟି କୋଟି ଟଙ୍କାର ପ୍ରକଳ୍ପ ଅଟକି ରହିଥିବା ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ ହେଉଛି। ବଡ଼ବିଲ ସହରରେ ସୃଷ୍ଟି ହେଉଥିବା ଅଘୋଷିତ ଟ୍ରାଫିକ୍ ସମସ୍ୟା ଓ ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ ବଡ଼ବିଲ ବାଇପାସ୍ ରିଙ୍ଗ ରୋଡ୍ ଓ ଫ୍ଲାଏଓଭର ନିର୍ମାଣ ନିମନ୍ତେ ବଡ଼ବିଲ ବିକାଶ ପରିଷଦ, ବଡ଼ବିଲ ସିଭିଲ୍ ସୋସାଇଟି ଓ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପରେ ମଞ୍ଜୁରୀ ମିଳିଛି। ତେବେ 5 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ବଡ଼ବିଲ ବାଇପାସ୍ ରିଙ୍ଗ ରୋଡ୍ ନିର୍ମାଣ କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ଏହାର ନିର୍ମାଣ କାର୍ଯ୍ୟ ଅତି ମନ୍ଥର ଗତିରେ ଚାଲିଥିବା ମତ ପ୍ରକାଶ ପାଉଛି। ତେବେ ଏହା କେବେ ସମ୍ପୂର୍ଣ୍ଣ ହେବ, ଏହାର ସଠିକ୍ ଉତ୍ତର କାହା ପାଖରେ ନାହିଁ। ସେହିପରି ବଡ଼ବିଲ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବିକୁ ଭିତ୍ତି କରି ବଡ଼ବିଲ ବାଉଁଶପାଣି ରେଳପଥ ସଂଯୋଗ ଓ ବଡ଼ବିଲ ବାଇପାସ୍ ରିଙ୍ଗ ରୋଡ୍ ନିମନ୍ତେ ଅର୍ଥ ବ୍ୟୟବରାଦ ହୋଇଥିବା ଜଣାପଡ଼ିଛି। ତେବେ ଜମି ଅଧିଗ୍ରହଣକୁ ନେଇ ଏବେ ମଧ୍ୟ କେତେକ ବିବାଦ ଲାଗି ରହିଥିବା ମତ ପ୍ରକାଶ ପାଉଛି। ତେଣୁ ମଞ୍ଜୁରୀ ମିଳିବାର ଦୀର୍ଘ ଦିନ ପରେ ମଧ୍ୟ ଏହି ଦୁଇଟି ପ୍ରକଳ୍ପର ପ୍ରାଥମିକ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇନାହିଁ। ମାତ୍ର ବର୍ତ୍ତମାନ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଥିବା ବେଳେ ଉକ୍ତ ପ୍ରକଳ୍ପଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ କରାଯିବ ବୋଲି କେନ୍ଦୁଝର ସାଂସଦ ପ୍ରତିନିଧି ନୀଳମଣି ମହାନ୍ତ ଓ ଜିଲ୍ଲା ଓବିସି ବିଜେପି ମୋର୍ଚ୍ଚା ସଭାପତି ଚନ୍ଦ୍ରଗୁପ୍ତ ପ୍ରସାଦ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ଲୋକସଭା ଓ ଓଡ଼ିଶା ବିଧାନସଭାରେ ମଧ୍ୟ ଦାବି ଉପସ୍ଥାପନା କରାଯିବ ବୋଲି କେନ୍ଦୁଝର ସାଂସଦ ପ୍ରତିନିଧି ନୀଳମଣି ମହାନ୍ତ ପ୍ରକାଶ କରିଛନ୍ତି।